ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ଦେଖନ୍ତୁ, ଆପଣମାନେ ଜାଣିଯାଇଥିବେ OSSTETର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ତ ଆପଣଙ୍କ ହାତରେ ବହୁତ କମ୍ ଟାଇମ୍ ବି ଅଛି। ଆଜିଠାରୁ ଆରମ୍ଭ ହୋଇ ଜୁଲାଇ 13 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣମାନେ OSSTETରେ କ୍ୱାଲିଫାଏ କରିବାକୁ ଚାହୁଁଥିଲେ ଆପଣମାନେ କିଛି ନାହିଁ, କେବଳ ପ୍ରିଭିୟସ୍ ପେପର୍ ଆପଣମାନେ ଟିକେ ଦେଖିନିଅନ୍ତୁ ଭଲସେ, ତ ଆପଣମାନଙ୍କର କ୍ୱାଲିଫାଏରେ ମାର୍କ ଆପଣମାନେ ସିକ୍ୟୁର କରିପାରିବେ। କିଛି ନାହିଁ, ଆପଣମାନେ କେବଳ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଗୁଡ଼ା ବି ଆପଣ ଯଦି କଭର୍ କରିଦେଉଛନ୍ତି, ଦେଖିଦେଉଛନ୍ତି ଭଲସେ, ଆରାମସେ ଆପଣମାନେ ଆନ୍ସର୍ ଦେଇଦେବେ, ଭଲ ମାର୍କ ରଖିନେବେ। ତ ଚାଲନ୍ତୁ ଦେଖିବା ଆମେ OSSTET previous question paper 2018ରେ ଆସିଥିବା ଆମର କମ୍ପଲସରି ପେପର୍ ଦେଖିବା, ଓଡ଼ିଆ ପେପର୍ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ରହୁଛି ଶୁଦ୍ଧ ଶବ୍ଦଟି ବାଛ। ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଉଛି ପରିଷ୍କାର, ସୁଷମା, ପୌରୋହିତ, ଅମୀୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୁଷମା, କାରଣ ପରିଷ୍କାର, ପୌରୋହିତ, ଅମୀୟ ଏହା ହେଉଛି ଭୁଲ ଆନ୍ସର୍। ସେଥିପାଇଁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ସୁଷମା ଶବ୍ଦଟି ଶୁଦ୍ଧ ଅଟେ। ଦେଖନ୍ତୁ, ପରିଷ୍କାର ବି ଭୁଲ ରହୁଛି ତାର, ପୌରୋହିତ ବି ଭୁଲ, ଅମୀୟ ବି ଭୁଲ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେଦି ଯିବା ଉଠେ ଐରାବତ। ଦେଖନ୍ତୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି ଯମକ, ଉପମା, ରୂପକ, ଉତ୍ପ୍ରେକ୍ଷା। ତ ଏଠାରେ ରାଇଟ୍ ଆନ୍ସର୍ ଚାଲନ୍ତୁ ଦେଖିବା। ଯମକ ହେବ ନାହିଁ, ଏଠାରେ ଭୁଲ ଆନ୍ସର୍ ହେଇଯିବ। ଉପମା ମଧ୍ୟ ହେବନି, ରୂପକ ମଧ୍ୟରେ ହେବନି, କାରଣ ଅଳଙ୍କାର ପ୍ରଯୁକ୍ତ ଯେହେତୁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଉତ୍ପ୍ରେକ୍ଷା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, କାତର ହେବା, କଷ୍ଟସାଧ୍ୟ ହେବା, ଅସମ୍ଭବ ସମ୍ଭବ ହେବା, ବୃଥା ପରିଶ୍ରମ। ତ ଏହାର ରାଇଟ୍ ଆନ୍ସର୍ ଦେଖିବା ଚାଲନ୍ତୁ। କାତର ହେବା ଭୁଲ ଆନ୍ସର୍ ହେଇଯିବ, କଷ୍ଟସାଧ୍ୟ ମଧ୍ୟ ଭୁଲ, ଅସମ୍ଭବ ସମ୍ଭବ ହେବା ଏହା ମଧ୍ୟ ଭୁଲ। କୁହୁଡ଼ି ପହଁରିବା ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥା ପରିଶ୍ରମ। ଏହା ହେଉଛି ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉପବନ। ଉପବନ ଦେଖନ୍ତୁ, ଫୋର୍ କ୍ୱେଶ୍ଚିନ୍ ଡି, ଫୋର୍ କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟଭାବ। ଦେଖନ୍ତୁ, ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଦ୍ୱନ୍ଦ୍ୱ ଭୁଲ ଆନ୍ସର୍ ହେଇଯିବ, ବହୁବ୍ରୀହି ମଧ୍ୟ, ତତ୍ପୁରୁଷ ମଧ୍ୟ। ଦେଖନ୍ତୁ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅବ୍ୟୟୀଭାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ୍ ଗୁଡ଼ିକ ଦେଖନ୍ତୁ, ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଖାଲରେ ପକାଇବା ଭୁଲ ହେଇଯିବ, ଅକଷ ରଖିବା ମଧ୍ୟ, ରକ୍ତ ଚାଉଳ ଚୋବାଇବା ଏହା ମଧ୍ୟ ଭୁଲ। ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ ରୂଢ଼ିଟି ହେଉଛି ଦାଉ ସାଧିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଦାଉ ସାଧିବା। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ପ୍ୟାସେଜ୍, କାରଣ ସବୁ କୋଶ୍ଚିନ୍ ଆପଣମାନଙ୍କର ଅଲଗା ଅଲଗା ପ୍ୟାସେଜ୍ ପଡ଼ୁଛି, ତ ଆମେ ଏହାକୁ ଆଉ ଦେଖିବାନି। ଏହାର 5ଟା କୋଶ୍ଚିନ୍ ରହୁଛି, ତ ଆମେ ଛାଡ଼ିକି ନେକ୍ସଟ କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଉଦ୍ଧୃତାଂଶଟି କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଏଇ ଯେଉଁ ପଦ୍ୟଟି ଅଛି ଏଇଟା କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଏହାର ଦେଖନ୍ତୁ ଶ୍ଲେଷ ଅପସନ୍ ହେଉଛି ଶ୍ଲେଷ, ରୂପକ, ଉପମା, ତତ୍ପ୍ରେକ୍ଷା। ତ ଦେଖିବା ଚାଲନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ। ଶ୍ଲେଷ ଭୁଲ ଆନ୍ସର୍ ହେଇଯିବ, ଉତ୍ପ୍ରେକ୍ଷା ମଧ୍ୟ, ଉପମା ମଧ୍ୟ ଭୁଲ ଆନ୍ସର୍। ଏଠାରେ ରାଇଟ୍ ଆନ୍ସର୍ ହେଉଛି ରୂପକ ହେଉଛି, କାରଣ ଏଠାରେ ରୂପକ ଅଳଙ୍କାର ପ୍ରଯୁକ୍ତ। ନେକ୍ସଟ ଦେଖନ୍ତୁ, ଅତିଥି ଖାଇଲେ, ଖାଇଲେ ତଳେ ଅଣ୍ଡରଲାଇନ୍ କରାଯାଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ମିଶ୍ର ପଦ, ଅମିଶ୍ର ପଦ, ଅକର୍ମକ ବା ଅସମାପିକା। ତ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ଚାଲନ୍ତୁ ଦେଖିବା। ମିଶ୍ର, ଅକର୍ମକ, ଅସମାପିକା ଭୁଲ ଆନ୍ସର୍ ହେଇଯିବ। ଏଠାରେ ରାଇଟ୍ ଆନ୍ସର୍ ହେବ ଅମିଶ୍ର। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ସରଳ, ଜଟିଳ, ଯୌଗିକ, ମିଶ୍ର। ଚାଲନ୍ତୁ ଦେଖିବା ରାଇଟ୍ ଆନ୍ସର୍ କ'ଣ। ଦେଖନ୍ତୁ, ଜଟିଳ, ଯୌଗିକ, ମିଶ୍ର, ଏହା ଭୁଲ ଆନ୍ସର୍ ହେଇଯିବ, କାରଣ ଦେଇଛି ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? କାରଣ ଏହା ହେଉଛି ସରଳ ବାକ୍ୟ, ଏଠାରେ କୌଣସି ଯୌଗିକ ନାହିଁ, ଜଟିଳ ମଧ୍ୟ ନାହିଁ, ମିଶ୍ର ମଧ୍ୟ ନାହିଁ। ତ ଏହା ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ତ୍ୱ ବିଧି ନିୟମର ବ୍ୟତିକ୍ରମ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ପୁରୁଷ, ଔଷଧ, ପ୍ରସାଦ, ବିସୂଚିକା। ତ ଚାଲନ୍ତୁ ଦେଖିବା ଆନ୍ସର୍, ରାଇଟ୍ ଆନ୍ସର୍ ପୁରୁଷ, ପ୍ରସାଦ, ଔଷଧ, ଏହା ଭୁଲ ଆନ୍ସର୍ ହେଇଯିବ। ରାଇଟ୍ ଆନ୍ସର୍ ଏଠାରେ ବିସୂଚିକା ହେବ ରାଇଟ୍ ଆନ୍ସର୍। ବିସୂଚିକା ଶବ୍ଦଟି ସ୍ୱତଃ ବିଧି ନିୟମର ବ୍ୟତିକ୍ରମ। ନେକ୍ସଟ ଦେଖନ୍ତୁ, ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଦେଖନ୍ତୁ, ରଥଯାତ୍ରା ଦେଖିବାକୁ ବହୁ ଯାତ୍ରୀମାନେ ପୁରୀ ଆସିଥିଲେ। ଆଉ ବି ଅପସନ୍ ଦେଖନ୍ତୁ, ସେ ପରିବାରର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ସି ଅପସନ୍, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଡି ଅପସନ୍, ମୂଷା ଗଣେଶଙ୍କ ବାହନ ଅଟେ। କୋଶ୍ଚିନ୍ କ'ଣ ଦେଇଛି ଆଉ ଥରେ ଦେଖନ୍ତୁ, ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତ ଏହା ଦେହରେ ଶୁଦ୍ଧ ବାକ୍ୟଟି କୋଉଟା ହେଇଯିବ? କାରଣ ଏ, ବି, ଡି ଏହା ଭୁଲ ଆନ୍ସର୍ ହେଇଯିବ। ଶୁଦ୍ଧ ବାକ୍ୟଟି ହେଉଛି ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ନେକ୍ସଟ ଦେଖନ୍ତୁ, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଅପସନ୍ ହେଉଛି ଅ, ଇ, ୟ, ୟ। ତ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ? ଚାଲନ୍ତୁ ଦେଖିବା। ଏଠାରେ ରାଇଟ୍ ଆନ୍ସର୍ ୟ ହେବ, କାହିଁକି ନା ଇ, ଅ, ୟ ଭୁଲ ଆନ୍ସର୍ ଏଠାରେ। ନେକ୍ସଟ ଦେଖନ୍ତୁ, ଅନୁରୂପ କେଉଁ ସମାସର ଅନ୍ତର୍ଗତ? ଦେଖନ୍ତୁ, ଦିଗୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ଦିଗୁ, ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି। ତ ଏଠାରେ ରାଇଟ୍ ଆନ୍ସର୍ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦିଗୁ, କର୍ମଧାରୟ, ବହୁବ୍ରୀହି ଏହା ହେବ ନାହିଁ, କାରଣ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅବ୍ୟୟୀଭାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ତଦ୍ଧିତ ପଦ? ଗାୟକ, କୌଶଳ, ଭୂଷଣ, ଉଠାଣି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୌଶଳ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖାରେ କେଉଁ ବିଭକ୍ତି ଯୁଗ ହୋଇଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ତୃତୀୟା, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। ତ ଚାଲନ୍ତୁ ଦେଖିବା ରାଇଟ୍ ଆନ୍ସର୍ କ'ଣ। ଦେଖନ୍ତୁ, ତୃତୀୟା ହେବ ନାହିଁ, ଚତୁର୍ଥୀ ମଧ୍ୟ ହେବ ନାହିଁ, ଷଷ୍ଠୀ ମଧ୍ୟ ହେବ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ସପ୍ତମୀ। ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖାରେ ସପ୍ତମୀ ବିଭକ୍ତିଯୁକ୍ତ ହୋଇଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆହେ ଦୟାମୟ ବିଶ୍ୱବିହାରୀ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ମାନେ ଆହେ ଯେଉଁ ଅଛି, ଏଇ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ପ୍ରଶ୍ନସୂଚକ, ହେତୁବୋଧକ, ସମ୍ବୋଧ ସୂଚକ, ଭାବବାଚକ। ଆହେ, ଆହେ ମାନେ କ'ଣ? ଆହେ ମାନେ କ'ଣ? ଦେଖନ୍ତୁ, ସମ୍ବୋଧନ ସୂଚକ। ତ ଏଠାରେ ଆଖି ବୁଜି ଆପଣମାନେ ସି ଅପସନ୍କୁ ମାରିବେ, କାରଣ ସମ୍ବୋଧନ ସୂଚକ ହେଉଛି ରାଇଟ୍ ଆନ୍ସର୍। ଆହେ ଦୟାମୟ ବିଶ୍ୱବିହାରୀ, ଆହେ କ'ଣ? ସମ୍ବୋଧନ କରାଯାଉଛି। ତ ଏଠାରେ ରାଇଟ୍ ଆନ୍ସର୍ ସି ଅପସନ୍ ହେବ। ତ ହେଇଥିଲା ଆପଣମାନଙ୍କର କମ୍ପଲସରି ପେପର୍ ଓଡ଼ିଆ 2018 ମସିହାରେ ଆସିଥିବା OSSTET paper. I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.